2 କିଲୋମିଟର ଚାଲିଲେ ମୋଦି। କେରଳରେ ମୋଦିଙ୍କ ରୋଡ୍ ଶୋ। ପାରମ୍ପରିକ କେରଳୀ ପୋଷାକ ପିନ୍ଧି ରାସ୍ତାରେ 2 କିଲୋମିଟର ଚାଲିଛନ୍ତି। କୋଚିରେ ଗରୁଡ଼ ନାଭାୟ ଏୟାର ଷ୍ଟେସନରୁ ୟୁଥ୍ କନକ୍ଲେଭ୍ ସ୍ଥାନ ପର୍ଯ୍ୟନ୍ତ ମୋଦି ଚାଲିଥିଲେ।
लोगों के बीच पहुंच गए।
ରାସ୍ତାର ଉଭୟ ପାର୍ଶ୍ୱରେ ସମର୍ଥକ ମୋଦି ମୋଦି ନାରା ଦେବା ସହିତ ତାଙ୍କ ଉପରକୁ ଫୁଲ ଫୋପାଡ଼ିଥିଲେ।
तो लगातार पुष्प वर्षा जो है वो दिखा रही है कि किस तरह से लोग अपने प्रधानमंत्री से प्रेम करते हैं
ସାଧାରଣତଃ ଖୋଲା କାର୍ରେ ରୋଡ୍ ଶୋ କରିଥାନ୍ତି ମୋଦି, କିନ୍ତୁ ଆଜି ପାଦରେ ଚାଲି ଚାଲି ରୋଡ୍ ଶୋ କରିଛନ୍ତି।
और किसी बड़े फिल्म स्टार की भी इतनी लोकप्रियता नहीं होगी।
ତେବେ ମୋଦିଙ୍କ ରୋଡ୍ ଶୋ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
दुनिया के सबसे लोकप्रिय प्रधानमंत्रियों में शुमार किए जाने वाले प्रधानमंत्री नरेंद्र मोदी आज अपने लोगों के बीच में हैं, केरल के कोची शहर में हैं और एक बड़ा हुजूम लोगों का उनका स्वागत करने के लिए।
ଶହ ଶହ ପୋଲିସ କର୍ମଚାରୀ ସୁରକ୍ଷାରେ ମୁତୟନ ହୋଇଥିଲେ ଏବଂ କେରଳ ଗସ୍ତ ପୂର୍ବରୁ ମୋଦିଙ୍କୁ ଆକ୍ରମଣ ଧମକ ମିଳିଥିଲା। ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଧମକପୂର୍ଣ୍ଣ ଚିଠି ଆସିଥିଲା। ଏଥିପାଇଁ ମୋଦିଙ୍କ ସୁରକ୍ଷାକୁ ଆଜି ଆହୁରି କଡ଼ାକଡ଼ି କରାଯାଇଛି। ଆସନ୍ତା ସାଧାରଣ ନିର୍ବାଚନ ପାଇଁ କେରଳକୁ ଫୋକସ୍ କରିଛି ବିଜେପି। କେବଳ ଭିତ୍ତିଭୂମି ପ୍ରକଳ୍ପ ଘୋଷଣା କରାଯାଉନି, ମୁସଲିମ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟଙ୍କ ଭୋଟ ହାତେଇବାକୁ ମଧ୍ୟ ଯୋଜନା କରୁଛି ବିଜେପି। ରାଜ୍ୟର କିଛି ନିର୍ଦ୍ଦିଷ୍ଟ ସିଟ୍ରେ ଖ୍ରୀଷ୍ଟିଆନ ଏବଂ ମୁସଲିମ ସମ୍ପ୍ରଦାୟର ପ୍ରଭାବ ରହିଛି।
कोई ये कह रहा है कि 21वीं सदी भारत की सदी है। भारत वो देश है जिसके पास युवा शक्ति का भरपूर भंडार है। पहले सोच थी कि इस देश में कुछ बदलेगा ही नहीं, लेकिन अब सोच ये है कि हमारा ये देश अब पूरी दुनिया को बदल सकता है। आज का भारत स्टार्टअप इंडिया और स्टैंड अप इंडिया की बात करता है। आज का भारत आत्मनिर्भर भारत और डिजिटल इंडिया की बात करता है।